ଆରମ୍ଭ ହୋଇଛି ବାରବାଟୀ କାଉଣ୍ଟଡାଉନ୍। ଆସନ୍ତା 9 ତାରିଖରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଏଥିପାଇଁ କ୍ରିକେଟ ପ୍ରେମୀଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଗତକାଲି ଅଫଲାଇନ ଟିକେଟ୍ କିଣିବାକୁ କାଉଣ୍ଟର ସାମ୍ନାରେ ଲାଗିଥିଲା ନାହିଁ ନଥିବା ଗହଳି। ମାତ୍ର 8 ଘଣ୍ଟାରେ ସରିଯାଇଥିଲା 10,000 ଟିକେଟ୍। 5,000 ଲୋକ ସମସ୍ତ ଟିକେଟ୍ ନେଇଯାଇଥିଲେ। ଅବଶିଷ୍ଟ 15,000ଙ୍କୁ ଅଧିକ ନିରାଶ ହୋଇ ଫେରିବାକୁ ପଡ଼ିଥିଲା। ସନ୍ଧ୍ୟା 7ଟା ସୁଦ୍ଧା ସମସ୍ତ 10,000 ଟିକେଟ୍ ବିକ୍ରି କରାଯାଇଥିଲା। ସେପଟେ ଗତ 2 ତାରିଖରେ ଅନଲାଇନ୍ ବୁକିଂ କରିଥିବା ଲୋକଙ୍କୁ ଟିକେଟ୍ ଦେବା ଲାଗି ବ୍ୟବସ୍ଥା କରାଯାଇଛି। ବାରବାଟୀ ମ୍ୟାଚ୍ ପାଇଁ ବ୍ୟାପକ ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଗତକାଲି ଭୁବନେଶ୍ୱରରେ ପହଞ୍ଚିଛନ୍ତି 5 ଜଣ ଦକ୍ଷିଣ ଆଫ୍ରିକା ଖେଳାଳି। ଆଜି ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ଆସିପାରନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଦେବୀପ୍ରସାଦ ମହାନ୍ତି, ଚିଫ୍ ରିପୋର୍ଟର, କଟକରୁ ରହୁଛନ୍ତି। ଦେବୀପ୍ରସାଦ, ଗତକାଲି ଅଫଲାଇନରେ ଟିକେଟ୍ ବିକ୍ରି ସରିଛି, ସେପଟେ ଅନଲାଇନରେ ମଧ୍ୟ ଟିକେଟ୍ ବିକ୍ରି ସରିଛି। ଅନଲାଇନ ଟିକେଟ୍ ହାତେଇବା ପାଇଁ ଆସିବେ କ୍ରିକେଟ ଫ୍ୟାନ୍। ଏପଟେ ଖେଳାଳିମାନଙ୍କର ଆଗମନ ମଧ୍ୟ ହେଲାଣି।
ବିଲକୁଲ, ଯେମିତି ପ୍ଲେୟାର ମାନେ ଆସି ପର୍ଯ୍ୟାୟକ୍ରମେ ପହଞ୍ଚିବା ଆରମ୍ଭ କଲେଣି, ଲାଗୁଛି ହୁଏତ ଆସନ୍ତାକାଲି ବା ପରଦିନ ତ ନିଶ୍ଚିତ 8 ତାରିଖରେ ନେଟ୍ ପ୍ରାକ୍ଟିସ୍ ହେବ, କିନ୍ତୁ ଆସନ୍ତାକାଲି ହୁଏତ କିଛି ଖେଳାଳି ଆସିପାରନ୍ତି ବାରବାଟୀକୁ। କିନ୍ତୁ ବାରବାଟୀର ଯେଉଁ ପ୍ରସ୍ତୁତି ଚାଲିଛି, ସେ ପ୍ରସ୍ତୁତି ପର୍ବ ଟିକେ ପ୍ରଥମେ ଆପଣଙ୍କୁ ଆମେ ଦେଖାଇବାକୁ ଚାହିଁବୁ। କ୍ୟାମେରା ପର୍ସନ ଦେବବ୍ରତ ପ୍ରଥମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛନ୍ତି ଆଉଟଫିଲ୍ଡ ଏବଂ ପିଚ୍। ଆମେ ପର୍ଯ୍ୟାୟକ୍ରମେ ଭିତରକୁ ଯାଉଛନ୍ତି। ଆଉଟଫିଲ୍ଡର କାମ ଚାଲିଛି, ଘାସ କଟା ହେଉଛି। ଇଏ ହେଉଛି ଦୈନନ୍ଦିନ କାର୍ଯ୍ୟ, ରୁଟିନ୍ ୱାର୍କ ଇଏ। ଆଉ ଟିକିଏ ଯଦି ଭିତରକୁ ଆମେ ଯାଉଛେ, ତାହେଲେ ଇଏ ବର୍ତ୍ତମାନ ରହିଛି ମୁଖ୍ୟ ପିଚ୍, ଯେଉଁ ମୁଖ୍ୟ ପିଚ୍ରେ ବର୍ତ୍ତମାନ ବିସିସିଆଇର ଯିଏ ଚିଫ୍ କ୍ୟୁରେଟର, ଓସିଏର ଚିଫ୍ କ୍ୟୁରେଟର, ସହକାରୀ ଦୁଇ କ୍ୟୁରେଟର, ଏମାନେ ଏବେ ପିଚ୍ ଉପରେ ରହିଛନ୍ତି। ଏ କିଛି ସମୟ ପୂର୍ବରୁ ପିଚ୍ର ନିରୀକ୍ଷଣ କରାଯାଉଥିଲା ଯେ ପିଚ୍ରେ କେତେ ମଏଶ୍ଚର ରହୁଛି, ପିଚ୍ କେତେ ବାଉନ୍ସ ହେବ ଏବଂ ପିଚ୍ କିଭଳି ବିହେଭ୍ କରିବ। ଇଏ ପ୍ରତ୍ୟେକ ଦିନ ଦେଖାଯାଏ ଏବଂ ସମୟ ଅନୁସାରେ ଯେ ସକାଳ ଓଳି କେଉଁ ସମୟ କେଉଁଭଳି ବିହେଭ୍ କରୁଛି ପିଚ୍, ମଧ୍ୟାହ୍ନରେ ଏବଂ ଇଭିନିଂରେ, ବିଶେଷ କରି ରାତି ସମୟରେ ଯେତେବେଳେ ଫ୍ଲଡ୍ ଲାଇଟ୍ ଜଳେ ସେତେବେଳେ ମଧ୍ୟ ପିଚ୍ର ନିରୀକ୍ଷଣ କରାଯାଉଛି। ପିଚ୍ ପାଖରେ ଆପଣ ଦେଖୁଥିବେ ସଶସ୍ତ୍ର ପୋଲିସ ରହିଛି। 2 ଦିନ ତଳୁ ପୋଲିସ ଯେମିତି ବାରବାଟୀ ଷ୍ଟାଡିୟମକୁ ଟେକଅପ୍ କରିସାରିଛି, ଅର୍ଥାତ୍ ବାରବାଟୀ ଷ୍ଟାଡିୟମର ଚତୁଃପାର୍ଶ୍ୱରେ ଗୋଟେ ସୁରକ୍ଷା ବଳୟ ରହୁଛି ଏବଂ ବାରବାଟୀର ଭିତରେ ପିଚ୍ ଏବଂ ଆଉଟଫିଲ୍ଡର ସୁରକ୍ଷା ଦାୟିତ୍ୱ ମଧ୍ୟ ନେଇସାରିଛି ପୋଲିସ। ବିଲକୁଲ ପିଚ୍ ସାମ୍ନାରେ ଆଉ ଗୋଟିଏ ଛୋଟିଆ ଗାଡ଼ି ଗଡ଼ୁଛି ଦେଖୁଥିବେ। ସେ ଗାଡ଼ି ଜରିଆରେ ପ୍ରତ୍ୟେକ ଦିନ 2ରୁ 3 ଥର ଲେଖା ଗୋଟେ ପ୍ରକାର କେମିକାଲ ସିଞ୍ଚନ କରାଯାଉଛି, ଯାହା ଘାସ ଉଦ୍ଦେଶ୍ୟରେ ହିଁ କରାଯାଏ। ଅଲରେଡ଼ି ବର୍ତ୍ତମାନ ଆଉଟଫିଲ୍ଡକୁ ଡିଜାଇନ୍ କରାଯିବା ଆରମ୍ଭ କରାଗଲାଣି। ଯେଉଁ ପ୍ରକାରର ବର୍ତ୍ତମାନ ଡିଜାଇନ୍ ଦେଖୁଛନ୍ତି, ଇଏ ଏକ ପ୍ରକାରର ଏକ୍ସପେରିମେଣ୍ଟ ଚାଲିଛି। ପୁଣି ହୁଏତ ଶେଷ ମୁହୂର୍ତ୍ତରେ କିଛି ଡିଜାଇନକୁ ଚେଞ୍ଜ କରାଯାଇପାରେ। ଏବେ ଟିକେ ପାଖକୁ ଆପଣଙ୍କୁ ଆମେ ଦେଖାଉଛୁ। ଏଇ ବିଲକୁଲ ଆମ ସାମ୍ନାରେ ଆପଣ ଦେଖୁଥିବେ, ଏଠି ରହିଛି ତିନୋଟି ପିଚ୍। ଏ ତିନୋଟି ପିଚ୍ ହେଉଛି ନେଟ୍ ପ୍ରାକ୍ଟିସ୍ର ପିଚ୍ ଏବଂ ନେଟ୍ ପ୍ରାକ୍ଟିସ୍ ପିଚ୍ ପାଇଁ ଏପଟେ ରହୁଛି, ଅର୍ଥାତ୍ କ୍ଲକ୍ ଟାୱାରର ଡାହାଣ ପଟେ ରହୁଛି ତିନୋଟି ପିଚ୍, କ୍ଲକ୍ ଟାୱାରର ବାମ ପଟେ ମଧ୍ୟ ରହୁଛି ତିନୋଟି ପିଚ୍। ଏଇ ତିନୋଟି ପିଚ୍ରେ ଖେଳାଳିମାନେ ଗୋଟିଏ ପଟେ ପ୍ରାକ୍ଟିସ୍ କରିବେ। ବୋଧହୁଏ ଯେଉଁ ସିଡ୍ୟୁଲ୍ ତାଙ୍କର କରାଯାଇଛି, ମେ ବି ପ୍ରଥମେ ସାଉଥ ଆଫ୍ରିକା ଆସିପାରେ ପ୍ରାକ୍ଟିସ୍ ପାଇଁ, ତାପରେ ଟିମ୍ ଇଣ୍ଡିଆ ଆସିପାରେ ନେଟ୍ ପ୍ରାକ୍ଟିସ୍ ପାଇଁ। ଠିକ୍ ବାମ ପଟେ, କ୍ଲକ୍ ଟାୱାରର ବାମ ପଟର ଯେଉଁ ନେଟ୍ ପିଚ୍ ଆପଣଙ୍କୁ ଆମେ ଦେଖାଇବାକୁ ଚେଷ୍ଟା କରୁଛୁ। ସାଇଡ୍ ସ୍କ୍ରିନ୍ ଭିତରେ ଟିକେ ଆପଣଙ୍କୁ ଦୃଷ୍ଟି ନିକ୍ଷେପ କରିବାକୁ ପଡ଼ିବ। ସାମ୍ନା ପଟରେ ଯେଉଁ ନେଟ୍ ଅଲରେଡ଼ି ବନ୍ଧା ସରିଲାଣି ତିନୋଟି ପିଚ୍ ପାଇଁ। ତେଣୁ ଏଇ ଯେଉଁ ଉଭୟ ପଟେ ରହିଲା 3, 3, 6ଟି ପିଚ୍ ନେଟ୍ ପ୍ରାକ୍ଟିସ୍ ପାଇଁ, ଏକୁ ଆସନ୍ତାକାଲିଠାରୁ ବା ପରଦିନଠାରୁ ଦେଖିବାକୁ ମିଳିବ, ଯେତେବେଳେ ଉଭୟ ଦେଶର ଖେଳାଳିମାନେ ଆସି ଏଇଠାରେ ହିଁ ନେଟ୍ ପ୍ରାକ୍ଟିସ୍ କରିବେ। ବିଶେଷ କଥା ଆମେ ସୂଚନା ଦେବା କି ଯେଉଁଟା ମେନ୍ ପିଚ୍ ରହୁଛି, ମେନ୍ ପିଚ୍ର ରେଡ୍ ସଏଲ୍ ପିଚ୍କୁ ଏଥରକ ଟି-20 ଇଣ୍ଟରନ୍ୟାସନାଲ୍ ପାଇଁ ବ୍ୟବହାର କରାଯିବ, ଯାହା ବାରବାଟୀ ଷ୍ଟାଡିୟମର ଇତିହାସର ପ୍ରଥମ ଥର ପାଇଁ ହେବ। ଯଦିଓ ବାରବାଟୀର ରେଡ୍ ସଏଲ୍ ପିଚ୍ରେ ପୂର୍ବରୁ ଡୋମେଷ୍ଟିକ୍ କ୍ରିକେଟ୍ ଖେଳାଯାଇଛି, ରଞ୍ଜି ଟ୍ରଫି ମ୍ୟାଚ୍ ହୋଇଛି, ଇଷ୍ଟ ଜୋନ୍ ମ୍ୟାଚ୍ ହୋଇଛି, ଅଣ୍ଡର 19 ମ୍ୟାଚ୍ ହୋଇଛି, କିନ୍ତୁ ଇଣ୍ଟରନ୍ୟାସନାଲ ମ୍ୟାଚ୍ ପ୍ରଥମ ଥର ପାଇଁ ଖେଳାଯିବ ରେଡ୍ ସଏଲ୍ ପିଚ୍ରେ। ମଝି ଭାଗରେ ରହିଛି ପାଞ୍ଚୋଟି ପିଚ୍, ତା ଭିତରୁ ଦୁଇଟି ପିଚ୍କୁ ରିଜର୍ଭ କରି ରଖାଯାଇଛି ଟି-20 ଇଣ୍ଟରନ୍ୟାସନାଲ ପାଇଁ। ଗୋଟେ ହେଉଛି ବ୍ଲାକ୍ ସଏଲ୍ ପିଚ୍, ଯେଉଁ ବ୍ଲାକ୍ ସଏଲ୍ ଓଡ଼ିଶାର ମାଟିରେ ହିଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରାଯାଏ ଏବଂ ରେଡ୍ ସଏଲ୍ ପିଚ୍କୁ ବାହାରୁ ମଗାଯାଇଛି। ବର୍ତ୍ତମାନ ଦେଖୁଥିବେ ଗୋଟେ କେମିକାଲ ସିଞ୍ଚନ ହେଉଛି। ଇଏ ସହକାରୀ କ୍ୟୁରେଟର ବର୍ତ୍ତମାନ ନିଜେ ଏକୁ କେମିକାଲ ସିଞ୍ଚନ କରୁଛନ୍ତି। ଇଏ ସ୍ୱତନ୍ତ୍ର କେମିକାଲ ମଗାଯାଇଛି ଅଷ୍ଟ୍ରେଲିଆରୁ।
ଏବଂ ଇଏ ପିଚ୍ ଉପରେ ଥିବା ଘାସରେ ହିଁ ପ୍ରତ୍ୟେକ ଦିନ ଏ କେମିକାଲ ସିଞ୍ଚନ କରାଯାଉଛି ଏବଂ ପ୍ରତ୍ୟେକ ଦିନ ଗ୍ରାସ୍ କଟିଂ ହେଉଛି। ନେଟ୍ ପ୍ରାକ୍ଟିସ୍ ସରିବା ପରେ ଯେଉଁଦିନ ଫାଇନାଲ ମ୍ୟାଚ୍ ହେବ 9 ତାରିଖରେ, ସେଇଦିନ ଉଭୟ ଦେଶର କ୍ୟାପ୍ଟେନ୍ ଏମାନେ ନିଷ୍ପତ୍ତି ନେବେ ଯେ ପିଚ୍ରେ କେତେ ମାତ୍ରାରେ ଘାସ ରହିବ। ସେମାନଙ୍କର ନିଷ୍ପତ୍ତି ମୁତାବକ ପିଚ୍ରେ ଘାସ ରଖାଯିବ ବା ଘାସକୁ କଟାଯିବ, ଯଦ୍ୱାରା ପିଚ୍ ସେଇ ଟାଇପ୍ର ହିଁ ବିହେଭ୍ କରିବ। ଏଇ କାରଣରୁ ଆମେ କହୁଛେ T20 match high scoring ହେବା ଦରକାର ଏବଂ ଯେହେତୁ ରାତି ସମୟରେ ଖେଳାଯିବ, ତେଣୁ କାକର ପଡ଼ି ପିଚ୍ର ମଧ୍ୟ ସ୍ୱଭାବରେ କିଛି ପରିବର୍ତ୍ତନ ଆସିବାର ଗୋଟେ ବହୁତ ବଡ଼ ସମ୍ଭାବନା ରହିଛି। ଏଇ ଯେଉଁ ମେସିନ୍ ସାମ୍ନାକୁ ଆସୁଛି, ୟାରି ଜରିଆରେ ମଧ୍ୟ ଦେଖୁଥିବେ ଆପଣ କେମିକାଲ ସିଞ୍ଚନ ବର୍ତ୍ତମାନ ଚାଲିଛି। ପୁରା ଗ୍ରାଉଣ୍ଡ ତମାମ ଏଇ ମେସିନ୍ ଜରିଆରେ ମଧ୍ୟ କେମିକାଲ ସିଞ୍ଚନ କରାଯାଉଛି। ଇଏ ଘାସକୁ ଖୁବ୍ ଶୀଘ୍ର ଯେମିତି ଘାସର ଗୋଟେ ଗ୍ରୋଥ ହେବ, ସେଇ କାରଣରୁ ଏକୁ କରାଯାଉଛି ଏବଂ ପ୍ରତ୍ୟେକ ଦିନ ଘାସ ମଧ୍ୟ
ନିହାତି ଭାବରେ ଦେବୀପ୍ରସାଦ, ପିଚ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ପାଇଁ ବର୍ତ୍ତମାନ ଫୁଲି ପ୍ରିପେୟାର୍ଡ ପାଇଁ ସବୁ ପ୍ରକାର ଯୋଜନା କରାଯାଉଛି। ଏପଟେ ସୁରକ୍ଷା ବ୍ୟବସ୍ଥା ପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଏ ବାବଦରେ ଆପଣ ବିସ୍ତୃତ ସୂଚନା ରଖୁଥିଲେ, ବହୁତ ବହୁତ ଧନ୍ୟବାଦ। ଦେବୀପ୍ରସାଦ ମହାନ୍ତି ଆମ ସହିତ ରହିଥିଲେ ସିଧାସଳଖ, ଯିଏ ସମ୍ପର୍କରେ ଅଧିକ ତଥ୍ୟ ରଖୁଥିଲେ।